ପୁଣି କଂଗ୍ରେସ ନେତାଙ୍କୁ ମହଙ୍ଗା ପଡ଼ିଲା ବିବାଦୀୟ ବୟାନ। ମୋଦିଙ୍କ ପିତାଙ୍କ ବିରୋଧରେ ମନ୍ତବ୍ୟ ଦେଇ ଫସିଲେ ପବନ ଖେଡ଼ା। ଚାର୍ଜସିଟ୍ରେ ଖେଡ଼ାଙ୍କୁ ଦୋଷୀ ସାବ୍ୟସ୍ତ କଲା ପୋଲିସ। କଂଗ୍ରେସ ନେତାଙ୍କୁ ମହଙ୍ଗା ପଡୁଛି ବିବାଦୀୟ ବୟାନ। ଜଣକ ପରେ ଜଣେ ଏବେ ଏଭଳି ମାମଲାରେ ଦୋଷୀ ସାବ୍ୟସ୍ତ ହେବାରେ ଲାଗିଛନ୍ତି। ପୂର୍ବରୁ ମୋଦି ସରନେମ୍ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ସହ ଲୋକସଭା ସଦସ୍ୟତା ହରାଇଥିବା ବେଳେ ଏବେ ଏହି ସମସ୍ୟାରେ ପଡ଼ିଛନ୍ତି ପୁଣି ଜଣେ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବୟାନ ଦେବା କଂଗ୍ରେସର ବରିଷ୍ଠ ନେତା ପବନ ଖେଡ଼ାଙ୍କ ଉପରେ ଭାରି ପଡୁଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପିତାଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେବାରୁ ପବନ ଖେଡ଼ାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏବେ ପୋଲିସ ଏହି ମାମଲାରେ ଚାର୍ଜସିଟ୍ରେ ପବନ ଖେଡ଼ା ଦୋଷୀ ବୋଲି କହିଛି। ଏହି ମାମଲାରେ ସୋମବାର ପୋଲିସ ଏକ ଚାର୍ଜସିଟ୍ ଦାଖଲ କରିଛି। ବ୍ୟବସାୟୀ ଗୌତମ ଅଦାନୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କ ଥିବା ଗୁରୁତର ଅଭିଯୋଗ ଆଣି ପବନ ଖେଡ଼ା କହିଥିଲେ ଯେ ମୋଦି ତାଙ୍କ ପିତାଙ୍କ ନାମ ପରିବର୍ତ୍ତନ କରିଛନ୍ତି। ଏହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିଲା। ଏହି ସମୟରେ ପବନ ଖେଡ଼ାଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରିଥିବା ଅଭିଯୋଗ ହୋଇଥିଲା। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ଫେବୃଆରୀ 23ରେ ଖେଡ଼ାଙ୍କୁ ବିମାନ ବନ୍ଦରରେ ଯିବାକୁ ଅନୁମତି ଦେଇନଥିଲା ଏବଂ ତାଙ୍କୁ ଫେରାଇ ନେଇଥିଲା। ସେହି ସମୟରେ ପୁରା କଂଗ୍ରେସ ଦଳ ପବନ ଖେଡ଼ାଙ୍କ ସହ ଛିଡ଼ା ହୋଇଥିଲେ ଏବଂ ଏହି ମାମଲାରେ ତୁରନ୍ତ କଂଗ୍ରେସ ନେତା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ତାଙ୍କୁ ଜାମିନ ମିଳିଥିଲା। Report, rising Odisha.